ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ବିଧାନସଭାରେ ଏଫବିଆଇର ସାହାଯ୍ୟ ନିଆଯାଉଛି ନବ ଦାସଙ୍କ ମର୍ଡର କେସ୍ରେ ବୋଲି କହିଛନ୍ତି ଏବଂ ସେହି ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀଯୁକ୍ତ ସସ୍ମିତ ପାତ୍ର। ସସ୍ମିତ ଭାଇ, ଆଜି ବିଧାନସଭାରେ ନିଶ୍ଚିତ ଭାବରେ ହଙ୍ଗାମା କରିଛନ୍ତି ବିଜେପିର, ସେଇ ବିଷୟରେ କିଛି କହିବେ?
ନାଇଁ, ଦେଖନ୍ତୁ, ପ୍ରଥମେ ଗୋଟିଏ ବିଷୟ ସ୍ପଷ୍ଟ ହେବା ଦରକାର। ଏ ଯେଉଁ ଗୋପାଳ ଦାସ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କର ଶ୍ରୀ ନବ ଦାସଙ୍କର ମର୍ଡର କେସ୍ରେ ଯେତେବେଳେ ଇନଭେଷ୍ଟିଗେସନ ଚାଲିଛି, ଏହି ଅଭିଯୁକ୍ତଙ୍କର narco analysis Gujarat State Forensic Science ଲାବୋରେଟୋରୀର ଏକ୍ସପର୍ଟସଙ୍କ ଦ୍ୱାରା କରାଯାଇଛି, ଯାହାକି ଭାରତବର୍ଷର ସର୍ବୋତ୍କୃଷ୍ଟ ସଂସ୍ଥା ଏଥିପାଇଁ। ତା ସହିତ ଏହି ଅଭିଯୁକ୍ତଙ୍କର ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଏବଂ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇଛି ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ନ୍ୟୁ ଦିଲ୍ଲୀରେ, ଯାହାକି ଏକ କେନ୍ଦ୍ର ସରକାରଙ୍କର ସଂସ୍ଥା। ତା ସହିତ ମଧ୍ୟ ଯେତେବେଳେ ଏସବୁ ଇନଭେଷ୍ଟିଗେସନ୍ସ ଗୁଡ଼ାକ କରାଯାଇଛି ଅତି ଉତ୍କୃଷ୍ଟ ସଂସ୍ଥାମାନଙ୍କ ଦ୍ୱାରା, ସେତେବେଳେ ମଧ୍ୟ ରାଜ୍ୟ ସରକାର ଆମେରିକାର Federal Bureau of Investigation, FBI, ଯାହାକି ବିଶ୍ୱର ସବୁଠାରୁ ଭଲ ସଂସ୍ଥା ମାନାଯାଏ ଫର୍ ବିହେଭିୟରାଲ ଆନାଲିସିସ୍ ଏହି ଅଭିଯୁକ୍ତର, ସେଥିପାଇଁ ମଧ୍ୟ ସାହାଯ୍ୟ ଲୋଡ଼ିଛନ୍ତି। ଏଥିପାଇଁ ସେ ଚିଠି ମଧ୍ୟ ପଠାଇଛନ୍ତି କେନ୍ଦ୍ର ସରକାରକୁ ଫ୍ୟାସିଲିଟେଟ୍ କରିବା ପାଇଁ। ଏବଂ ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ ମଧ୍ୟ ଏହି ଇନଭେଷ୍ଟିଗେସନର ତଦାରଖ କରୁଛନ୍ତି, ଯାହାଙ୍କୁ କି ନମିନେଟ୍ କରିଥିଲେ ଆପଣଙ୍କର ଓଡ଼ିଶା ମାନ୍ୟବର ଓଡ଼ିଶା ହାଇକୋର୍ଟ। ଏ ସବୁ ଗୁଡ଼ିକରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ଯେତେବେଳେ ଏଇ ଇନଭେଷ୍ଟିଗେସନଟି ଏତେ ଉଚ୍ଚ କୋଟିର ସ୍ୱଚ୍ଛତା ସହିତ ତଦାରଖ ସହିତ କରାଯାଉଛି, ସେଥିରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ନିମ୍ନମାନର ଏବଂ ଅତ୍ୟନ୍ତ ଶସ୍ତା ରାଜନୀତି ଖେଳୁଛନ୍ତି। ଏବଂ ଏ ପ୍ରକାର ବିଷୟ ସେ କାହିଁକି କରୁଛନ୍ତି? ଏଥିପାଇଁ କରୁଛନ୍ତି କି ଯେତେବେଳେ କୌଣସି ଏକ ସମ୍ବେଦନଶୀଳ କ୍ରିମିନାଲ କେସ୍ର ମ୍ୟାଟର ଆସେ, ଏହି ପ୍ରକାରର ଶସ୍ତା ରାଜନୀତି ଭାରତୀୟ ଜନତା ପାର୍ଟି ବାରମ୍ବାର କରିଆସେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିଛନ୍ତି ଏଫବିଆଇର ସାହାଯ୍ୟ ନେଉଛୁ। ନବ ଦାସଙ୍କ ଝିଅ ଦୀପାଳି କହିଛନ୍ତି ଯେ ଏଟାକୁ ରାଜନୀତିକରଣ କରୁନାହାନ୍ତି, କରନ୍ତୁ ନାହିଁ ଗୋଟେ ମୋ ବାପାଙ୍କ ମର୍ଡରକୁ। ତାପରେ ବିଧାନସଭାରେ ଯେଉଁଭଳି ଭାବରେ ବିଜେପିର ଏମଏଲଏ ମାନେ କରୁଛନ୍ତି, ଏଟାକୁ ଆପଣ କୋଉ ହିସାବରେ ଦେଖୁଛନ୍ତି?
ଦେଖନ୍ତୁ, କଥା ହେଉଛି ଏ ପ୍ରକାର ଏକ ସମ୍ବେଦନଶୀଳ ବିଷୟକୁ ନେଇକରି ରାଜନୀତିକରଣ କରିବାଟା ସମ୍ପୂର୍ଣ୍ଣ ଭାବରେ ଅନୁଚିତ। ଏବଂ ଆପଣଙ୍କ ସାମ୍ନାରେ ଯେଉଁ ସବୁ ବିଷୟ ଗୁଡ଼ିକ ମୁଁ କହିଲି, ଯେଉଁ ପ୍ରକାର ଭାବରେ କେନ୍ଦ୍ରୀୟ ସଂସ୍ଥା ହୁଅନ୍ତୁ କି ଭାରତବର୍ଷର ସର୍ବୋତ୍କୃଷ୍ଟ ସଂସ୍ଥା ହୁଅନ୍ତୁ, ସେମାନଙ୍କ ଦ୍ୱାରା ଆପଣଙ୍କର ଟେଷ୍ଟ ଏବଂ ଆନାଲିସିସ୍ ହେଉଛି। FBI ଯାହାକି ବିଶ୍ୱର ସବୁଠାରୁ ଭଲ ସଂସ୍ଥା ଏ ଯେଉଁ ବିହେଭିୟରାଲ ଆନାଲିସିସ୍ ପାଇଁ, ତାର ମଧ୍ୟ ସାହାଯ୍ୟ ଲୋଡ଼ାଯାଉଛି। ଯେତେବେଳେ ଏ ସବୁ ଗୁଡ଼ିକ କରାଯାଉଛି ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ଙ୍କର ତଦାରଖରେ, ସେତେବେଳେ ଏ ପ୍ରକାରର ମତ ପୋଷଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ମୁଁ ଆଶା କରୁଛି ଯେ ଏଥିରୁ ନିବୃତ୍ତ ରହିବା ଦରକାର।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଥିଲେ ସସ୍ମିତ ପାତ୍ର, ଯାହାଙ୍କର କହିବା କଥା ରାଜ୍ୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ଏଜେନ୍ସିର ସାହାଯ୍ୟ ନିଆଯାଉଛି ଏବଂ ଭାରତୀୟ ଜନତା ପାର୍ଟିର ଏମଏଲଏ ମାନେ ଯାହା କିଛି କରୁଛନ୍ତି ତାହା ନିଶ୍ଚିତ ଭାବରେ ରାଜନୀତିକରଣ କରାଯାଉଛି ସମ୍ପୂର୍ଣ୍ଣ ମାମଲାଟିକୁ। କ୍ୟାମେରାମ୍ୟାନ୍ ପିଣ୍ଟୁ କୁମାର ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି।